और ପବନେ ଡେଣା ମେଲି ଉଡ଼ି ଯାଏ ଆଜି ମୁଁ ତୋ ପ୍ରେମରେ।
ଓହୋ, ତୋ ସାଥେ ଉଡ଼ିବାକୁ ବାନ୍ଧିଦେଲି ମନ ମୋ ତୋ ମନରେ।
प्यार का पंछी गाए छैया छैया।
हाँ, ତୋ ମନ ମୋ ମନରେ ଯେବେ ମିକ୍ସ हो गया, 2020 लव मैच फिक्स हो गया।
अरे ତୋର ମୋର କଥା ଯେବେ ଲିକ୍ हो गया, मार्केट रे हल्ला मुझे इश्क हो गया।
ଆଜି ଅଧ୍ୟାୟର ପ୍ରଥମ ଗ୍ରୁପକୁ, ଆଉ ସେ ହେଉଛନ୍ତି ସୁମତି ମ୍ୟାଡାମ ଏବଂ ପ୍ରଗତି ମ୍ୟାଡାମ।
ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସୁମତି ମ୍ୟାଡାମ, ପ୍ରଗତି ମ୍ୟାଡାମ, କେମିତି ଅଛନ୍ତି ଆପଣମାନେ? ବଢ଼ିଆ ଦେଖାଯାଉଛନ୍ତି।
ବହୁତ ଭଲ, ବହୁତ ଭଲ, ବିନ୍ଦାସ ପୁରା।
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛୁ, ମୁଁ ଭଲ ଅଛି, ସମସ୍ତେ ଆମେ ବହୁତ ଭଲ ଅଛୁ। ଏବେ ଆରମ୍ଭ କରିବା ଆମର ଟାସ୍କ।
ମୁଁ ମ୍ୟାଡ଼ାମ କିଛି କହିବାକୁ ଚାହୁଁଥିଲି।
କୁହନ୍ତୁ।
ମୁଁ ଛୋଟବେଳୁ ଭାବିଥିଲି, ଟିଭି ଦେଖିଲେ ଭାବେ ଟିଭିରେ କେମିତି ଯାଇକି ପଶୁଛନ୍ତି। ମୋର ବି ଇଚ୍ଛା ଟିଭିରେ ରହିବାକୁ। ଟିଭିରେ ଯଦି ଗୋଟେ ସିରିଏଲ୍ ଦେଉଥାଏ, କିଛି ଲୁଚି ଯାଏ, ପଳାନ୍ତି, ଦେଖାଯାଆନ୍ତିନି। ମୁଁ ସେ ଟିଭିଟାକୁ ଯାଇକି ଆଡ଼େଇ ଦେଇ, କୁଆଡ଼େ ଲୁଚି ଯାଇଛନ୍ତି କି? ଆଉ ମୋର ବି ଇଚ୍ଛା ହୁଏ ମୁଁ ବି ଯାଇ ଟିଭି ଭିତରେ ବାହାରନ୍ତି। ବଡ଼ ହେଲା ପରେ, ବାହା ହେଇଗଲା ପରେ ତ ଆଉ ସେ ଇଚ୍ଛାଟା ମରିଗଲା, ଯେହେତୁ କିଛି କରିପାରିଲେନି। କାହିଁକି ଆମର ପୁରା ଟିପିକାଲି ଗାଉଁଲି ଝିଅ ଆମେ, ବ୍ରାହ୍ମଣ ପରିବାରର ଘରର, ତେଣୁ କୁଆଡ଼େ ବି ଛାଡ଼ନ୍ତିନି, ଆଲାଉ ନାହିଁ। କିନ୍ତୁ ଛୋଟବେଳେ ମୁଁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ଷ୍ଟେଜ୍ ଶୋ କରିଛି, ଡ୍ରାମା ଫ୍ରାମାରେ ବି ଆକ୍ଟିଂ କରିଛି। କିନ୍ତୁ ଆଉ ବଡ଼ ହେଲା ପରେ ସେ ଚାନ୍ସ ନଥିଲା କି ସ୍ୱପ୍ନରେ ବି ଭାବିନଥିଲୁ ଆମେ। କିନ୍ତୁ ଭଗବାନଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ଆଉ ସୀତାରାମ ସାର୍, ନମିତା ମ୍ୟାମ୍ଙ୍କ ମାଧ୍ୟମରେ ଆମେ ଆସିକି ମଞ୍ଚରେ ଏ ବୟସରେ ପଦାର୍ପଣ କରିପାରିଛୁ ଆଉ ନିଜର ପ୍ରତିଭା ପ୍ରକାଶ କରିପାରୁଛୁ। ସେଇଟା ଆମ ପାଇଁ ବଡ଼ କଥା। ମୁଁ ଜାଣିନି ଆଉ ଆମେ ଆଗକୁ ଯାଇପାରିବୁ କି ନାହିଁ, କିନ୍ତୁ ଏଇଠି ଆସିକି ପହଞ୍ଚିକି ଗୋଟେ ଥର ହଉନା କାହିଁକି ଆମେ ନିଜକୁ ଏତେ ଖୁସି ମନେ କରୁଛୁ, ଭାଗ୍ୟବାନ ବି ମନେ କରୁଛୁ। ମୁଁ ଏଇଠୁ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି।
Thank you.
ଏଇ ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ଆଉ କିଛି ନାହିଁ। ଆପଣମାନେ ନିଜକୁ କିଚେନ୍ ଘର ଭିତରେ ସୀମିତ କରିକି ରଖୁଥିଲେ।
ସୀମିତ କରିକି ରଖିଦେଇଥିଲୁ, କେବେ ସ୍ୱପ୍ନରେ ଭାବିନଥିଲୁ।
ସୀତା ସାର୍, ନମିତା ମ୍ୟାଡ଼ାମଙ୍କର ଇଏ ମଞ୍ଚର ଉଦ୍ଦେଶ୍ୟ, ସେଇଠୁ ଆସିକି ଆପଣ ଏଠି କେମିତି ପହଞ୍ଚିବେ, ଆପଣ ପହଞ୍ଚିକି ଆପଣ ନିଜେ ଗୋଟେ ଉଦାହରଣ ତାର।
ମୁଁ ନମିତା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କର ସବୁ ଭଜନ ମୁଁ ତୁଣ୍ଡରେ ବି ମନେ ରଖିଛି। ମୁଁ ତେଣୁ ତାଙ୍କ ପାଇଁ ଗୋଟେ ଗୀତ ତାଙ୍କ ଇଏରେ ଗାଇବାକୁ ଚାହୁଁଛି ଦି ଲାଇନ୍। ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି ଦୁଃଖ ମତେ ଦେଇଛୁ ମା, ତୋତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି ଦୁଃଖ ମତେ ଦେଇଛୁ ମା, ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି।
ବହୁତ ବଢ଼ିଆ, ବଢ଼ିଆ ସ୍ୱରରେ ବି ଗାଇଲେ।
Thank you, madam.
ମ୍ୟାଡାମ ବି ଦେଖିକି, ନମିତା ମ୍ୟାମ୍ ବି ଦେଖି ବହୁତ ଖୁସି ହେବେ।
ଆକ୍ଚୁଆଲି ମୁଁ ଆସିଛି ନମିତା ମ୍ୟାମ୍କୁ ଦେଖିବାକୁ ଭାରି ଇଚ୍ଛା ଅଛି।
ଆସିବେ।
ଏମିତି ତ ସାମ୍ନାରେ ଦେଖି ହେଉନି, ତେଣୁ ଏଇ ମାଧ୍ୟମରେ ମୋର ଇଚ୍ଛା ଅଛି ତାଙ୍କୁ ଦେଖିବା ପାଇଁ ଟିକେ ଖାଲି।
ୟେସ୍, ଦେଖୁଛନ୍ତି ତ ସମସ୍ତଙ୍କର ଫ୍ୟାନ୍ ଏବଂ
ମ୍ୟାମ୍ ଆପଣଙ୍କ କଥା ଶୁଣିଲେ ବୋଲି ଭାବନ୍ତୁ, ଆଉ ମ୍ୟାମ୍ ନିଶ୍ଚୟ ଆପଣଙ୍କୁ ଥରେ ନା ଥରେ ଦେଖା କରିବେ।
ମୁଁ ଏଇଟା ଜାଣିଛି, ଏଇ ମାଧ୍ୟମରେ କହିଲେ ହିଁ ସେ ଜାଣିପାରିବେ, କିନ୍ତୁ
ମୁଁ ଜାଣିଛି ମ୍ୟାମ୍କୁ।
ନିଶ୍ଚୟ ଆସିବେ ମ୍ୟାଡାମ, ସେ ଆସିବେ। ଆଉ ଦେଖନ୍ତୁ, ଆପଣମାନଙ୍କୁ ସେ ସବୁ ନାରୀମାନଙ୍କୁ ସେତିକି ସମ୍ମାନ ଦିଅନ୍ତି ବୋଲି ଆପଣମାନଙ୍କ ପାଇଁ ଏଇ ଶୋ ହେଇଛି।
ତାଙ୍କ ମନରେ ଆମ ପାଇଁ ଯେଉଁ ସମ୍ମାନ ପାଇଁ ଚେଷ୍ଟା ସେ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ।
ମ୍ୟାଡାମ, ସାରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ପ୍ରଗତି ମ୍ୟାଡାମ, ଆପଣ ରେଡି ଅଛନ୍ତି?
Yes, ma'am.
ତାହେଲେ ଟାସ୍କଟି ଏବେ ଆମେ ଜାଣିବା।
ଟାସ୍କ ହେଉଛି ପକୁଡ଼ି ଛାଣିବା। ଆଉ ମୁଁ ଜାଣିଛି ଆପଣ ନିଜ ନିଜ ଘରେ କେବେ ନା କେବେ ତ ପକୁଡ଼ି ଛାଣିଥିବେ।
ନିଶ୍ଚୟ।
ସୋ ଦେଖିବା କିଏ କେତେ ଟେଷ୍ଟି ପକୁଡ଼ି ଆଜି ଛାଣିକି ଆମକୁ। 5 ମିନିଟ୍ ଆପଣଙ୍କ ଡ୍ୟୁରେସନ୍।
5 ମିନିଟ୍ ଟାଇମ୍ ଭିତରେ କିଏ କେତେ ଟେଷ୍ଟି ପକୁଡ଼ି ଛାଣିକି ଆମକୁ ଆଜି ଖୁଆଉଛନ୍ତି।
ନିଶ୍ଚିତ।
ତାହେଲେ ଆପଣମାନେ ରେଡି?
Yes ma'am.
ମୁଁ ରିକ୍ୱେଷ୍ଟ କରିବି ପ୍ରପ୍ସ ଗୁଡ଼ା ସବୁ ନେଇ ଆସନ୍ତୁ। ସୋ ଆପଣମାନଙ୍କର ସମୟ ଷ୍ଟାର୍ଟ ହେଉଛି ଏବେଠୁ।
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର।
ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର,
ଉଠା ବାର ବେଡ଼ା ପାର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ତୋ ବିନା ସାରା ରାତି ଛଟପଟ ଏ ମନ, ତୁ ଥିଲେ ଭାତ ଡାଲି ମାଟି ହାଣ୍ଡି ମଟନ।
ତୋ ବିନା ମୋ ଘରେ ଫୁଟେ ନାହିଁ ଫୁଟଣ, ତୁ ଥିଲେ ସବୁବେଳେ ମୋ ଲଟେରେ ଉଠାଣ।
କଫି ଠାରୁ କକଟେଲ ତୁ ମୋର, ଡାଇନିଂ ରୁ ଡ୍ରଇଂ ରୁମ୍ ମୁଁ ତୋର।
କଫି ଠାରୁ କକଟେଲ ତୁ ମୋର, ଡାଇନିଂ ରୁ ଡ୍ରଇଂ ରୁମ୍ ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ସାଥିରେ କରିବୁ ଡିନର,
ମାର ତାଳି ଉଠା ତାଳି।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ଗୋଟେ ମିନିଟ୍ ସମୟ ବାକି। ଆଉ 30 ସେକେଣ୍ଡ ସମୟ ବାକି ରହିଛି।
ତୋ ଆଖି ମୋ ଆଖି ହେଇଗଲେ ଲଢ଼େଇ, ଗଲତି ସେ ମିଷ୍ଟେକ୍ କରିବାକୁ ପଡ଼ଇ।
ତୋ କଥା ଭାବିଦେଲେ ମୋ ମନ ଉଡ଼ଇ, ମୋ ଠାରୁ ତତେ କିଏ ପାରିବେନି ଛଡ଼େଇ।
ଆଇନାରୁ ଆଇନା
10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ। ପ୍ଲେଟିଂ କରିନିଅନ୍ତୁ। ପକୁଡ଼ି ରେଡି। ମ୍ୟାଡ଼ାମ ମାନେ ବର୍ତ୍ତମାନ ସିଧାସଳଖ ପ୍ଲେଟ୍ ନେଇ ସେଠିକି ଧାଇଁ ଯାଆନ୍ତୁ।
କେତେ ୱେଟ୍ ମତେ କରେଇବ ଆଲୋ ସତରଙ୍ଗୀ, ଲାଗୁଛି ମୁଁ ହେଇଯିବି ସତେ ବଜରଙ୍ଗୀ।
କେତେ ଲେଟରେ ତୁ ଧରା ଦବୁ ଆରେ ବୈରାଗୀ, ସୁନା ଝିଅଟା ଦୁଷ୍ଟ ଝିଅ ହେଲା ତୋ ଲାଗି।
ଆପଣମାନଙ୍କ ପକୁଡ଼ି ତ ସରିଯାଇଛି, ମୁଁ ତ ଖାଉଛି, କିନ୍ତୁ ମୋତେ କେମିତି ଲାଗୁଛି ମୁଁ କହିବିନି, ଯାହାକୁ କେମିତି ଲାଗୁଛି ଜାଣିବା କଥା, ତାଙ୍କ ପାଖକୁ ଯିବା। ଜଜେସ୍, ପକୁଡ଼ି କେମିତି ଲାଗିଲା?
ଦୁଇ ଜଣଙ୍କର ପକୁଡ଼ି ପାଖାପାଖି ସେମ୍ ଥିଲା।
ଆଜ୍ଞା।
ଗୋଟେ କମି ଥିଲା, ସେଟା ହେଉଛି ଟିକେ ଲୁଣ ଦୁଇ ଜଣଙ୍କର ଟିକେ କମ୍ ଥିଲା।
ସେଇଟା ମୋର ଜନ୍ମଗତ ଅଭ୍ୟାସ, ସବୁ କଥାରେ ମୋ ଲୁଣ କମ୍ ଥାଏ, ଗାଳି ଖାଏ।
ବଟ୍ ଏନିୱେଜ୍ ନାଇଁ, ପ୍ରଗତି ମ୍ୟାଡ଼ାମଙ୍କର ଟିକେ ବେଟର୍ ଥିଲା ଆଉ ସୁମତି ମ୍ୟାଡ଼ାମଙ୍କର ଆଉ ଟିକେ ଲୁଣ କମ୍ ଥିଲା, ଏତିକି କମ୍ ଥିଲା, ବାସ୍ ସେତିକି ଡିଫରେନ୍ସ। ଅଦରୱାଇଜ୍ ଦୁଇ ଜଣଙ୍କ ପକୋଡ଼ି ଭଲ ଥିଲା।
ଆଜ୍ଞା।
ତାହେଲେ ପ୍ରଶ୍ନ ଆଡ଼କୁ ଯିବା ଲିପ୍ସା।
ପ୍ରଗତି ମ୍ୟାଡ଼ାମ, ଆପଣଙ୍କୁ ମୋର ପ୍ରଶ୍ନ।
ଆଜ୍ଞା।
ଯେତେବେଳେ ପକୁଡ଼ି ଛାଣିଲେ, ଛାଣି ସାରିଲା ପରେ ସେଥିରେ ତେଲ ନ ରହୁ, ମାନେ ଯାହାକୁ ଆମେ ସର୍ଭ କରିକି ଦେବା ପ୍ଲେଟ୍ରେ ତେଲ ତେଲିଆ ତେଲିଆ ଅଧିକ ନ ଦେଖାଯାଉ, ନ ଦେଖାଯିବା ପାଇଁ ଆମେ କ'ଣ କରାଯିବା କଥା?
ପେପର, ଟିସୁ ପେପର
ଦେଇଛନ୍ତି ଆଉ। ଆଚ୍ଛା ସୁମତି ମ୍ୟାଡ଼ାମ, ଆପଣଙ୍କୁ ମୋର ପ୍ରଶ୍ନ ସେଇ ଇଜି, ମାନେ କେଉଁ ସମୟରେ ଆମକୁ ବେଶୀ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ?
ବର୍ଷା ଦିନେ।
ବାସ୍, ଓକେ, ଦି ଜଣଙ୍କ ଠିକ ଆନ୍ସର ଦେଲେ।
ବହୁତ ବଢିଆ, ଆପଣମାନେ ବଢିଆ ଆନ୍ସର ଦେଲେ। କିନ୍ତୁ ଏବେ ପକୁଡି ପ୍ଲେଟଟି ମତେ ଦେବାର ସମୟ, କାହିଁକି ନା ମତେ ପ୍ଲେଟ୍ ଦେଲେ ଆପଣମାନେ ଯାଇ ନାଚି ପାରିବେ। ସମୟ ହେଇଛି ଆପଣଙ୍କ ଡାନ୍ସ ପରଫର୍ମାନ୍ସର। ପ୍ଲିଜ୍ ବଢିଆ ସେ ନାଚନ୍ତୁ। ଆପଣ ନାଚ ଦେଖିଦେଇ ମୁଁ ପକୁଡି ଗୁଡ଼ା ଏନ୍ଜୟ କରିବାକୁ ଚାହୁଁଛି।
ଆଜ୍ଞା।
ଠିକ ଅଛି।
ହାୟ ରେ କି ଯାଦୁ କଲୁ ଦିଲ ଜାନିଆ, ହାୟ ରେ କି ଯାଦୁ କଲୁ ଦିଲ ଜାନିଆ, ହାର୍ଟରେ ମୋ ବାଜିଗଲା ହାରମାନିଆ।
ଆରେ ଯେବେଠୁ ମୁଁ ହୋଲ୍ଡ କଲି ଲେଫ୍ଟ ପାଇଆ, ସ୍ଲୋଲି ସ୍ଲୋଲି ବନି ଗଲି ତୋର ସଇଆ।
ସତେ ମୋ ଦିୱାନୀ ତୁ ଦିୱାନା କାହେ ଦୁନିଆ।
चल हट। अरे तो आखी मुँह आखिर जेबे मर्ज हो गया, दिल का बैटरी हौले हौले चार्ज हो गया।
ए तोर मोर लव जब स्टार्ट हो गया, लेजी लेजी दिल तो मोर स्मार्ट हो गया।
ओहो। अरे ପବନେ ଡେଣା ମେଲି ଉଡ଼ି ଯାଏ ଆଜି ମୁଁ ତୋ ପ୍ରେମରେ।
ओहो तो साथे उड़ीबाको बांधी दिली मन तो मनरे।
प्यार का पंछी गाए छैया छैया।
हाँ तो मन मो मन रे जेबे मिक्स हो गया, 2020 लव मैच फिक्स हो गया।
अरे तोर मोर କଥା ଯେବେ लीक हो गया, मार्केट रे हल्ला मुझे इश्क हो गया।
ସୁମତି ମ୍ୟାଡ଼ାମ, ପ୍ରଗତି ମ୍ୟାଡ଼ାମଙ୍କ ଡାନ୍ସ ପରଫର୍ମାନ୍ସ ସରିଯାଇଛି ଆଉ ଏବେ ସମୟ ଫଳାଫଳର। ସୋ ମୁଁ ସିଧାସଳଖ ଯିବି ଜଜେସ୍ ମାନଙ୍କ ପାଖକୁ। ଜଜେସ୍,
ସୁମତି ମ୍ୟାଡ଼ାମ, ଆପଣ ନାଚ ଶିଖିଛନ୍ତି? ଆଗରୁ କେବେ ନାଚିଛନ୍ତି?
ମୁଁ ନାଚ ଶିଖିନି, କିନ୍ତୁ ଛୁଆବେଳୁ ଟିଭି ଫିଭି ଦେଖି ଦେଖି ଅଟୋମେଟିକ୍ ମୋର ନାଚ ହେଇଗଲା। ଆଉ ଛୋଟବେଳୁ ମୁଁ ଡ୍ୟାନ୍ସ କରେ। ମୋର ଜେଜେବାପାଙ୍କ ପାଖରେ ମୁଁ ସବୁବେଳେ ରହୁଥିଲି।
ଆପଣଙ୍କୁ କିଏ କହିଥିଲେ କି ଆପଣ ଗୋଟିଏ ଜିନିଷ ପଚାରିଲେ ଆପଣ ଚାରିଟା ଜିନିଷ ବିଷୟରେ କୁହନ୍ତି?
ମୁଁ ବି ହଁ, ସେଇ କଥା କେହି କହିନାହାନ୍ତି, କିନ୍ତୁ ମୁଁ ନିଜେ ଜାଣିପାରୁଛି।
ଆଉ ସମ୍ଭାଳି ପାରୁନି, ଆଉ मेरे अंदर का शेर जाग रहा है ଧନଲ।
ମୋ ପିଇସି ନାନୀ ଗୀତ ଗାଆନ୍ତି। ସାର୍ ଶୁଣନ୍ତୁ, ମୋ ପିଇସି ନାନୀ ଗୀତ ଗାଆନ୍ତି, ମୋ କକେଇ ଯିଏ ସେ ତବଲା ବଜାନ୍ତି। ଯୁଆଡ଼େ ଯାଆନ୍ତି ମୁଁ ଯାଏ ତାଙ୍କ ସାଙ୍ଗେ, ଯୋଉଠି ହେଲେ ନାଚେ, ସେ ଗୀତ ଗାଆନ୍ତି, ମୁଁ ସେ ତବଲା ବଜାନ୍ତି।
ତାପରେ
ଆଉ ଅଭ୍ୟାସ ହେଇ ସ୍କୁଲରେ ବି ନାଚିଲି, ଗାଁରେ ଡ୍ରାମା ଫାମା ହେଲେ ବି ମୁଁ ହିଁ ନାଚେ।
ସଇଲା ମ୍ୟାଡ଼ାମ।
ଆମେ ଟିକେ ଏବେ ପ୍ରଗତି ମ୍ୟାଡ଼ାମ ସହିତ କଥା ହେଇପାରିବା? ପକ୍କା? ପ୍ରଗତି ମ୍ୟାଡ଼ାମ, ଆପଣ ଶିଖିଛନ୍ତି ବୋଧେ?
ଆଜ୍ଞା ସାର୍। ହଁ, ଟିକେ ଟିକେ ଶିଖିଛି।
ନାଇଁ?
ନାଚ କଲେଜରେ, ସ୍କୁଲରେ ନାହିଁ।
ଭଲ ନାଚିଲେ।
Thank you sir.
କଥାରେ କୁହନ୍ତିନି, ଭଲକୁ ଭଲ କହିବା କ'ଣ ମନା?
ନାଇଁ ମ।
ପ୍ରଗତି ମ୍ୟାଡ଼ାମ, ସତରେ ଆପଣ ଭଲ ନାଚିଲେ, ଭଲ ଲାଗିଲା। କିନ୍ତୁ ସୁମତି ମ୍ୟାଡ଼ାମ, ହୃଦୟରୁ କହୁଛି, ମୋରି ଭଳିଆ ଆପଣଙ୍କର ବି ଟିକେ କମଜୋରି ଅଛି ନାଚରେ। ଆଉ ଟିକେ
ନାଚ ଖାଲି ନୁହଁ, ସଙ୍ଗୀତ, ନାଚ ସବୁ, ମାନେ ଏଇ ଯୋଉ କଳାକାର ଦୁନିଆରେ ମୋର ଟିକେ ୱିକନେସ୍।
ଶୁଣନ୍ତୁ ଶୁଣନ୍ତୁ, ଶୁଣିଲେ ନା କ୍ଲାରିଟି ମିଳିବ।
ସିଏ ୱିକନେସ୍ କଥା କହୁନି, ସିଏ ୱିକନେସ୍ କଥା କହୁନି, ନାଚରେ ବହୁତ ଶିଖିବାର ଅଛି। ମୋରି ଭଳିଆ ମୁଁ ବି ନାଚିପାରେନି ଠିକରେ, ତ ମୋରି ପାଖାପାଖି।
ନାଇଁ, ବିନା ଗୁରୁରେ କେହି ପଣ୍ଡିତ ହେଇନାହାନ୍ତି, ତେଣୁ ମୁଁ ନାଚର ଗୁରୁ ପାଇନି, କିନ୍ତୁ ନିଜେ ନିଜେ ଯାହା ନାଚେ।
ତାପରେ ଏଥର କୁହନ୍ତୁ, ଆପଣ ଏଥର ପାଟି ଖୋଲନ୍ତୁ।
ହଉ, ଏତିକି, ମୋର ବି ଆଉ ବେଶୀ କହିବିନି। ଧନ୍ୟବାଦ।
ପ୍ଲିଜ୍ ଦୟାକରି ଥରେ ଆପଣ ରେଜଲ୍ଟ କହିଦିଅନ୍ତୁ, ନହେଲେ ମ୍ୟାଡ଼ାମ୍ ପୁଣି ଆରମ୍ଭ କଲେ ସରିଗଲା।
ରେଜଲ୍ଟରେ ଆମେ ପ୍ରଗତି ମ୍ୟାଡ଼ାମ୍।
ଆଜ୍ଞା ସାର୍।
ଆପଣ ଯାଉଛନ୍ତି ଆଗକୁ।
କଂଗ୍ରାଚୁଲେସନ୍ସ।
ଆଣ୍ଡ ସୁମତି ମ୍ୟାଡ଼ାମ୍, ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି।
ଓକେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।